ଦୁଆର ମୁହଁରେ ପାଦ ଯୋଡ଼ି ଭାଇ ବସି ରହିଥିଲେ ଚାହିଁ। ଚାଲି ଯାଉଥିଲି ପଛକୁ ଚାହିଁଲି, ଦେଖିଲି ନୂପୁର ଚିହ୍ନ। ଆଖି ଦୁଇ ମୋର ପାଦରେ ରହିଲା, ସବୁ କିଛି ଗଲି ଭୁଲି। ଡାକିନେଲେ ପ୍ରଭୁ କୋଠରୀ ଘରକୁ, ଛାତି ଚିହ୍ନ ଦେଖାଇଲେ। ଆଖି ଦୁଇ ମୋର ଚମକିଗଲା ବିଜୁଳି ମାଇଲା ପରି। କେତେ ଭାଙ୍ଗ ନାଚ ନାଚୁଥିଲେ ପ୍ରଭୁ ହାତରେ ବଇଁଶୀ ଧରି। ଶୟନ ସପନେ ଭୁଲି ପାରୁନାହିଁ ତାଙ୍କ ରୂପ ଛବି ମୁହିଁ। ଆଷାଢ଼ ମାସ ହେଇଥାଏ, ବିଲ କାମ ଚାଲିଥାଏ। ଆଉ ମାମୁଁ ଆମ ବୋଉ ବିଲକୁ ସବୁ ପଳେଇଲେ। ଭାଇ ସେଇଠୁ ଆସିଲେ 10 ଠିକ୍ 9ଟା ବେଳେ ଆସିଲେ। କହିଲେ, ଆଉ ପାଣି ଟିକେ ଗରମ କରିଦେ, ମୁଁ ଗାଧେଇବି। ମୁଁ ତ ଆମ ଘରେ ତ ସେଇଠି ଗାଧୁଆ ପାଧୁଆ ଆମ ଘରେ କରନ୍ତି। ସେଇଠୁ ଗାଧୋଇବା ପାଇଁ ପାଣି ସେଇଠୁ ବାଲ୍ଟିରେ ଥିଲା ଅଧ ବାଲ୍ଟି, ଚୁଲିରେ ସେଇଠୁ ଗରମ କରିବି। ଡେକ୍ଚି ହାଣ୍ଡି ବସେଇକି ଅଧ ବାଲ୍ଟି ପାଣି ଯୋଗାଡ଼ ଦେଇକି, ଚୁଲିରେ ଜାଳ ଦେଇକି, ସେଇଠୁ ବାଲ୍ଟି ଧରିକି ଏମିତି ଚାଲିଯିବା ସମୟରେ ଭାଇ ସେଇଠୁ ଦୁଆର ମୁହଁରେ ବନ୍ଧ କତିରେ ଗୋଟା ଗଞ୍ଜି ପକେଇ, ତଳେ ଜମା ଭୂଇଁରେ ବସନ୍ତିନି, ତଳେ ସେଇଠୁ ଗଞ୍ଜିଟା ପକେଇ ଦେଇକି ଗୋଡ଼ ଦୁଇଟା ଯୋଡ଼ିକି ବନ୍ଧ କତିରେ ଯୋଡ଼ି ଦେଇଚିନି। ଆଉ ବୁଢ଼ା ଆଙ୍ଗୁଠି ଦୁଇଟା ଓଠରେ ଥୋଇକି, ହାତ ଯୋଡ଼ିକି ଆଙ୍ଗୁଳି ସବୁ ଯୋଡ଼ି ଦେଇକି, ବୁଢ଼ା ଆଙ୍ଗୁଠି ଓଠରେ ଦେଇକି, ଦୁଇ ବୁଢ଼ା ଆଙ୍ଗୁଠି ଓଠରେ ଦେଇକି ବସିଛନ୍ତି। ସେଇଠୁ ମୁଁ ଏମିତି ଚାଲିଯିବା ସମୟରେ ସେଇଠୁ ପଛକୁ ଚାହିଁଦେଲା ବେଳକୁ ତାଙ୍କ ପାଦରେ ନୂପୁର ଚିହ୍ନ ଦେଖାଗଲା। ସେଇଠୁ ମୁଁ ସେ ପଛକୁ ଚାହିଁବି କ'ଣ, ତାଙ୍କ ପାଦରେ ମୋ ଆଖି ରହିଗଲା। ମୁଁ ସେଇଠି ସେ ପାଦକୁ ଅନେଇଛି। ଭାଇ ସେଇଠୁ କହିଲେ, ଆଉ କ'ଣ ଦେଖିଲୁ କି? ମୁଁ ସେଇଠୁ ତାଙ୍କୁ ଅନେଇକି ହସୁଛି, ସେ ମୋତେ ଅନେଇକି ହସୁଛନ୍ତି। ସେଇଠୁ ମୋତେ ସେଠୁ ଉଠିକିରି ସେଇଠୁ ମୋତେ ଡାକିଲେ, କହିଲେ, ଆମର କୋଠି ଘର ଅଛି ପୂର୍ବ ପଟରେ। ସେଇଠୁ କହିଲେ, ଆ ଏଇ ଘରକୁ। ସେଇଠୁ ମୁଁ ତାଙ୍କ ପଛେ ପଛେ ଯେମିତି ଘରକୁ ଗଲି। ସେଇଠୁ ସେ ଘରଟା ପୁରା ଝରକା ନାହିଁ, ପୁରା ଅନ୍ଧାର ଅନ୍ଧାର। ସେଇଠୁ ମେଘ ଅନ୍ଧାର ସହଜରେ ହେଇଛି, ମେଘ ବି ଝିପି ଝିପି ପକଉଛି। ସେଇଠୁ କହିଲେ, ଆଉ ଦେଖିବୁ ବା କହୁଥିଲୁ? ମୁଁ କହିଲି, କ'ଣ? ନା, ଛାତି ଚିହ୍ନ ବା ଦେଖିବୁ। ମୁଁ କହିଲି, ସେ ମୋତେ ଆଗରୁ କହିଥିଲେ ଯେ ମୁଁ କହେ, ଭାଇ ତୁମ ଛାତିରେ କି ଚିହ୍ନ, ମୁଁ ଟିକେ ଦେଖିବି। ନା, ନାଇଁ, ତୁ ଦେଖିଲେ ବାଇଆ ହେଇଯିବୁ ଆଉ ତୋର କ୍ଷତି ହେବ। ମୁଁ ବୁଝି ଯାଇଥିଲି, ଆଉ ଇଚ୍ଛା କରୁନଥିଲି ଦେଖିବା ପାଇଁ। ସେଇଠୁ ସେଦିନ ମୋତେ କହିଲେ, ହଁ, ଛାତି ଚିହ୍ନ ଦେଖେ। ସେଇଠୁ ମୁଁ କହିଲି, ମୁଁ ବାଇଆ ହେଇଯିବିନି ତ? ଏମିତି କହିକିରି ସେଇଠୁ ସେ ମୋ ମନକୁ ଭୁଲେଇ ଦେଲେ କି କ'ଣ କଲେ। ସେଇଠୁ ଗାମୁଛାଟା ବେକରେ ଏମିତି ଭିଡ଼ିଛନ୍ତି ଗାଧେଇ ଯିବେ ବୋଲିକି, ଛୋଟିଆ ଗାମୁଛା। ସେଇଠୁ ଟେକିଲେ ପକେଇଲେ, ଟେକିଲେ ପକେଇଲେ। ମୁଁ କହିଲି, କିଛି ସମୟ ସିନା ଟେକିକି ଧରିଲେ ମୁଁ ସେ ଚିହ୍ନଟା କ'ଣ ଦେଖିବି। ସେଇଠୁ ଏମିତି ପୁରା ଟେକିଦେଲେ ଯେମିତି ପୁରା ସେ ଘର ଲାଇଟ୍ ହେଇଗଲା, ନୀଳ, ନାଲି, ସବୁଜ, ଅରେଞ୍ଜ କଲର୍, କେତେ ସୁନ୍ଦର ଦେଖାଗଲା। ଆଉ ସେ ଛାତିରେ କ'ଣ ଚିହ୍ନ ଜାଣିପାରିଲିନି। ଆଉ ସେଇଠୁ ହାତରେ ଯେମିତି ବଂଶୀ ଧରିକି ଶ୍ରୀକୃଷ୍ଣ ନାଚନ୍ତି, ସେମିତି ନାଚିଲେ।
ତୁମେ ଯେବେ ମୋର ସାଥେ ସାଥେ ଥିବ।